ଇଟା, କୁରାଢି, ତୀର ସାହାଯ୍ୟରେ ଏକ 60 ବର୍ଷର ବୁଢ଼ୀକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ସ୍ଥିତ ଇନ୍ଦିରା କଲୋନୀ ଏରିଆରେ ଦୁଇ ଯୁବକ ଏକ 60 ବର୍ଷର ବୁଢ଼ୀକୁ କବାଟ ଭାଙ୍ଗି ଘର ଭିତରେ ପଶି ଇଟା, କୁରାଢି ଓ ତୀର ସାହାଯ୍ୟରେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ଚଳାଇଥିବା ଅଭିଯୋଗରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ସୁଶୀଲ ଖଣ୍ଡାୟତ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଗତ 22 ତାରିଖ ଦିନ ରାତ୍ରି ସମୟରେ ଲକ୍ଷ୍ମୀନଗର ସ୍ଥିତ ଇନ୍ଦିରା କଲୋନୀରେ ଥିବା ତାଙ୍କ ଘର ସମ୍ମୁଖରେ ସୁଶୀଲ ଖଣ୍ଡାୟତ, ବୟସ 35 ସହିତ ଅଗଷ୍ଟିନ ବରଲା, ବୟସ 31 ଓ ବିକାଶ ତାଉଗାମ, ବୟସ 29, ଏମାନଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା ଏବଂ ତାହା ଉଗ୍ର ରୂପ ଧାରଣ କରିଥିଲା। ମଦନିଶା ଅବସ୍ଥାରେ ଥାଇ ଅଗଷ୍ଟିନ ବରଲା ଓ ବିକାଶ ତାଉଗାମ ହଠାତ୍ ସୁଶୀଲ ଖଣ୍ଡାୟତ ଉପରକୁ ତୀର ସାହାଯ୍ୟରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ଧାଇଁ ଆସିବାରୁ ଆହତ ଅବସ୍ଥାରେ ସୁଶୀଲ ଖଣ୍ଡାୟତ ଉକ୍ତ ସ୍ଥାନରୁ ଚାଲିଯିବାରେ ସକ୍ଷମ ହୋଇଥିଲା ଏବଂ ସେତିକିରେ ବି ଅଗଷ୍ଟିନ ବରଲା ଓ ବିକାଶ ତାଉଗାମର ରାଗ ଶାନ୍ତ ହୋଇନଥିଲା। ରାତ୍ରି ପ୍ରାୟ 10 ଘଣ୍ଟିକା ସମୟରେ ଅଗଷ୍ଟିନ ବରଲା ଓ ବିକାଶ ତାଉଗାମ ପୁଣି ମଦନିଶାଗ୍ରସ୍ତ ହୋଇ ସୁଶୀଲ ଖଣ୍ଡାୟତ ଘର କବାଟ ଭାଙ୍ଗି ଘର ଭିତରେ ପଶି ଶୋଇଥିବା ଅବସ୍ଥାରେ ସୁଶୀଲ ଖଣ୍ଡାୟତର ମା ଦୈମତୀ ଖଣ୍ଡାୟତ, ବୟସ 60, ତା ଉପରକୁ ଇଟା, କୁରାଢ଼ି, ତୀର ଏବଂ ଲୁହା ରୋଡ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ମୁଣ୍ଡ ଫାଟିଯିବାରୁ ଲହୁଲୁହାଣ ହୋଇ ଉକ୍ତ ସ୍ଥାନରେ 60 ବର୍ଷର ବୁଢ଼ୀ ଦୟମତୀ ଖଣ୍ଡାୟତ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଦୟମତୀ ଖଣ୍ଡାୟତଙ୍କର ମୁଣ୍ଡ ସାରା ଆଘାତ ହିଁ ଆଘାତ ହୋଇଥିବାରୁ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ସୁଦ୍ଧା ଦୟମତୀ ଖଣ୍ଡାୟତଙ୍କ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଅଛି। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ସ୍ଥାନରେ ପଡ଼ି ରହିଥିବା ଲୁହା ରୋଡ, ଇଟା, କୁରାଢ଼ି, ତୀର ଆଦି ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଦୁହିଁଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।